କର୍କଟ ବେଣୁନା।
ପିଲାମାନେ ବୋ କାହା ଖର୍ଚ୍ଚ ରେ ବୋ?
ଆରେ ଫଳମତ ହନ୍ତେ। ବାଳକ ବାବୁ, ଶାଲିରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳବତ ବହନ୍ତି ବାଲା। ଶାଲି ଯେ ହେଲା ଆଜ୍ଞା ମାନେ ଧାନ ଗଛ ଦେଖିବେ, ମଲା ସମିଆକେ କେଣାରେ ଧାନ କେଣାରେ ପକାବା, କଇଟା ମରିଯିବା, କଇଟା ମରିଗଲା ନା ଏଟା ପଲଉଛି। ଶାଲି ରମ୍ଭା ଯେ ହେଲା କୋଦେଲ ଗଛ।
ଇଏ ହଉଛେ ପୁଖରା କୁଲୁ।
ହଁ।
ଇ ଗିଲାସେ ପାନି ଉପିଲବା।
ହଁ।
ଯାର ଗ୍ୟାରେଣ୍ଟି ମାଲି ଘର ଘର ଦେଖେ ହେବୁ ମାଲି ଘିନି ଯା ବୋଲି। ଏ ପୁଖରା କୁଲୁ।
ଏ ସୁନ୍ଦର ରମ୍ଭା ଯେ ହେଲା କଦଳୀ ଗଛ।
କଦଳୀ ଗଛ।
ଦେଖିବେ ଆଜ୍ଞା ମାନେ ମଲା ସମୟକେ କୋଦେଲ କେଣାରେ ପକାବାର, ଗଇଟା ମରବା। ଶାଲି ରମ୍ଭା କର୍କଟ ଯେ ହେଲା ଆଖୁ ଗଛ। ଅନ୍ତିମ ପର୍ଯ୍ୟାୟରେ ମଲା ସମୟକେ ଆଖୁ ଫୁଲଟେ ଫୁଟବା, ଗଇଟା ମରିଯିବା। ଶାଲି ରମ୍ଭା କର୍କଟ ବେଣୁ ଯେ ହେଲା ଆଜ୍ଞା ବାଉଁଶ ଗଛ।
ବାଉଁଶ ଗଛ।
ବାଉଁଶ ଗଛ ଦେଖିବେ, ମଲା ସମୟକେ ଫୁଲ ଫୁଟବା। ଶାଲି ରମ୍ଭା କର୍କଟ ବେଣୁ ନାଲମ ଯେ ହେଲା ପଦ୍ମ। ପଦ୍ମ ଫୁଲ ସୁନ୍ଦର ଫୁଲଟେ ଫୁଟବା ମରିଗଲା ସମୟକେ, ଅନ୍ତିମ ପର୍ଯ୍ୟାୟରେ ଗଇଟା ମରିଯିବା। ବିନାଶ କାଳେ ଫଳବତ ବହନ୍ତି। ସେ ପ୍ରକାର କୀର୍ତ୍ତନ ତୁମେ ହିଁ କରୁଛ, ବୁଝିଲୁ କି ନି? ଇହାଦେ ପଲଉଛି କେମିତି କହିଦେବେନି। ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ ଦଗାଦାର।
ଯାରେ ଯାରେ ଶ୍ୟାମ ଘନ।
ପିଲାମାନେ, ପହଲା ସହ ତାରପରେ କହ। ଆମେ ଯାହା କହିବା ତୁମେ ସହି ପାରବାର କଥା।
ହସକେ ଯଦି ଉଲ୍ଟେ ନେମା ସେଟା ସହ ହେବା।
ହସକେ ଉଲ୍ଟେ ନେଲେ ପହଲା ସହେବୁ।
ସହ। ସହି ପାରବୁ ବୋଲେ କେନ ହସବୁ?
ହଁ।
ପଲାସର ମୁଡାଡ ଅଛି।
ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର। କେନ୍ତା ଅଛେ?
କେନ୍ତା ଅଛେ?
ପିଲାମାନେ, କେନ୍ତା ହାଫିଲା ଯାଉଛି ଦେଖ ତ।
ହଁ।
ରାଗେ ଖାଲି ନାଚୁଛି। ଆରେ ରାଗ ହେଲେ ହେବା।
ଅଲେଖ ବାହାକ ବୋଲି ତ ମୁଇଁ ନୁହେଁ ଜାନେବ କେନୁ ବାହାକଟେ ଥିଲା ବୋଲି ଅଲେଖ।
ହଁ।
ହବ।
ହଁ।
ତୁଇ ଯଦି ଏଡ଼େ ବ୍ରହ୍ମଜ୍ଞାନୀ, ତୋର ଫିଲ୍ମ କେନ୍ତା ବନ୍ଦ ହେଇଯାଉଛି ରେ ମାଖନ?
ହଁ। ବନ୍ଦ ହେଇଯାଉଛି।
ଏ କଖାରୁ।
ହଁ। ଆରେ ଲୁକି ଲୁକି କରି, ଲୁକି ଲୁକି କରି।
ତୁଇ ଫିଲ୍ମ ଚଲାବୁ।
আর ଲୁକି ଲୁକି କରି ମାରେ ହୁନର। ବୋଲ ପ୍ରେମ ସନ୍ ଦେଖବାର ଯେ ମହିମା ଗୋସ୍ୱାମୀ ଇଥି ତଲକେ ଟିକେ ହେଲା ଯୁକ୍ତି ଗୁଟେ ଦରକାର ଆଜ୍ଞା। ଗାହକ ମାନେ କାଣା ଗୋଟେ ଟ୍ୟାଲେଣ୍ଟ ଦରକାର, କିଛି ଗୋଟେ ଟ୍ୟାଲେଣ୍ଟ ଶୁଣିକିରି ହେଲେ ଗୋଟେ ଗାହକଟେ କହିଲେ କାଣା ଗୋଟେ ଉତ୍ତରଟେ ଦେଲେ ଭଲ ଲାଗବା। ସେ ୱାନ୍ ସାଇଡ୍ ହେଇଯାଉଛି ପଇସା।
ଓଏ ବୋ ସାଧୁ, ଅଲେଖ ମହିମା ନାଚି ଆଇଛୁ।
ହଁ।
ଇଥୁ ତୋର ସେତୁବନ୍ଧ ବାନ୍ଧବାର କା ଦରକାର ଅଛି ରେ?
ହଁ।
ଏ ମାଖନ।
ଟିକେ ଟିକେ ଯେତେବେଳେ ମହିମା ଗୋସ୍ୱାମୀ ରେଢ଼ାଖୋଲକେ ପହଞ୍ଚିଛନ୍, ସେଇ ଜାଗାରେ ଅନୁପ୍ରାଣିତ ହେଲେ କିଏ? ସନ୍ଥ କବି ଭୀମ ଭୋଇ। ସେ କେନିକେ ଯାଇଥିଲେ ବାବୁ? ତାଙ୍କର ବୁଆ ହେଲେ ଧନେଶ୍ୱର, ମାତା ହେଲେ ଗୁରୁବାରୀ। ତାଙ୍କର କୂଳରେ ଛୁଆ ପିଲା ନା ହଉथे। ସେ ଭଗବାନଙ୍କୁ ତପସ୍ୟା କରୁଛନ୍, ଭଗବାନଙ୍କୁ ଡାକୁଛନ୍ ବାବୁ, କେତେ ଜପ ତପ କରୁଛନ୍, ଆମର କୂଳରେ ଗୋଟେ ଛୁଆଟେ ହବ ବୋଲିକିରି। ଦିନେ ଧନେଶ୍ୱର ତାଲବଣକୁ ପ୍ରଭାତ କାଳରେ ଯାଇଥିଲେ। ସେନୁ ଗୋଟେ କୁଆଁ କୁଆଁ ରାବ ଦେଇଥିଲା, ତାଲ ତଲେ ଗୋଟେ ଛୁଆଟେ ପଡିଥିଲା। ଦେଖିଲେ ଧନେଶ୍ୱର, କାହିଁ ଲୋକ ବା କିଏ ନାଇଁନ। ଛୁଆଟାକେ ଆନିକିରି ତାଙ୍କର ପତ୍ନୀ ଯିଏକି ତାଙ୍କର କୂଳରେ ଧରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବାବୁ ଛୁଆଟେ ପାଇକିରି ବହୁତ ଆନନ୍ଦିତ ହୋଇଥିଲେ। ସେ ହଉଛନ୍ ଭୀମ ଭୋଇ। ଜନ୍ମରୁ ଅନ୍ଧ ହେଇଥିଲେ। ହଁ।
କୁକୁରର କଥା ଟିକେ କହ।
ନାଇଁ, କିଛି ନାଇଁ, କୁକୁର ମାକଡ଼ ନା କହ, 15 ମିନିଟ ଲେଖା। ଯେ ଗୋଟେ ସନ୍ଥ କବି ଭୀମ ଭୋଇ ତାଙ୍କର ପଦଟେ ଗାମା, ଯେନ୍ଟା ମୁଇଁ କହିଥିଲି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଦିନେ ଗାଏ ଚରଉଥିଲେ, ପରର ଦୁଃଖରେ ସେ ଦୁଃଖୀ ହେଉଥିଲେ।
ଉଦ୍ଧାର ହେଉ।
କିନ୍ତୁ କାରଣ ସମାଜ ଲାଗି ଶିକ୍ଷା ପାମା ଯେ ପରର ଦୁଃଖରେ ବି କିଏ ଦୁଃଖୀ କଲେ ଯାଇକି, ପରର ଉପକାର କଲେ ଯାଇକି। ହେଲେ ବୁଲୁଥିଲେ ବାବୁ ଜଙ୍ଗଲରେ, ଗାଏ ଚରଉଥିଲେ ଭୀମ ଭୋଇ। ଏବେ ବୁଲୁଥାଇ ବନେ ନୀତି ପ୍ରତିଦିନ। ବୁଲୁଥାଇ ବନେ ନୀତି ପ୍ରତିଦିନେ, ଆରେ ବଛାକୁ ସଙ୍ଗତେ ଘେନି। ଗାଈ ବଛା ଧରିକି ଜଙ୍ଗଲକେ ଯାଉଥିଲେ ଭୀମ ଭୋଇ ଗାଈ ଚରଉଥିଲେ। ଯେତେବେଳେ ଶୋଷ ଲାଗୁଛେ, କେତେବେଳେ ଭୋକ ଲାଗୁଛେ, କ୍ଷୁଧା ତୃଷା ହେ। ଜଙ୍ଗଲ କାଣା ପାଇବୁ? ଫଳମୂଳ ଟିକେ ପାଇବୁ, ଆର୍ ପାନି ଟିକେ, ଝରଣାର ପାନି ଟିକେ ପାଇବୁ। ଆର୍ ପିଉଥାଇ ଝର ପାଣି, ପିଉଥାଇ ଝର ପାଣି। ହେଲା, ହେଲା, ହେଲା। ବେଶୀ ଲମ୍ବା ଚଉଡ଼ା ନାଇଁ, 15 ମିନିଟ୍ ପରେ ବୋ। 1800 ବାବୁ, 86 ଖ୍ରୀଷ୍ଟାବ୍ଦ, 76 ଖ୍ରୀଷ୍ଟାବ୍ଦରେ ଯେ କି ଜୋରନ୍ଦାରେ ମହିମା ଗୋସ୍ୱାମୀଙ୍କର ବାବୁ ଦେହାନ୍ତ ହୋଇଥିଲା। ବୋଲ ପ୍ରେମ ସେ ଆନନ୍ଦ କବା, ସେଇ ମହିମା ଗୋସ୍ୱାମୀ ବାବୁ ଏଇ ଗ୍ରାମର, ଏଇ ଅଞ୍ଚଳବାସୀଙ୍କର, ସାରା ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରେମ ସେ ଆନନ୍ଦ କବା। ଆଉ ଏକ ବାର, ଆଉ ଏକ ବାର।